କଟକ ଚୌଦ୍ୱାରରେ ଏନକାଉଣ୍ଟର। ଦୁଇ କୁଖ୍ୟାତ ଅପରାଧୀଙ୍କୁ ଧରିବା ବେଳେ ଗୁଳି ବିନିମୟ। ଅପରାଧୀ କଟାସ ରାଉତ ଏବଂ ସୁବ୍ରଜିତ ପରିଡ଼ା ଆହତ, ଏସ୍ସିବିରେ ଭର୍ତ୍ତି। ଦୁହିଁଙ୍କ ନାଁରେ ରହିଛି ଏକାଧିକ ମାମଲା। ଭଦ୍ରକ ତିହିଡ଼ି ଥାନା କାମ୍ପଡ଼ା ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ପରେ ବୋମାମାଡ଼। ରାଜନୈତିକ ବଚସାକୁ ନେଇ ହାତ ତିଆରି ବୋମାରେ ଆକ୍ରମଣ। 7 ଗୁରୁତର, ମେଡିକାଲରେ ଭର୍ତ୍ତି। ଖୋର୍ଦ୍ଧାରେ ଚାଞ୍ଚଲ୍ୟ। ବେଗୁନିଆ ବ୍ଲକ ଗୋଡ଼ପାଟଣାରେ ପ୍ରେମୀ ଯୁଗଳଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ଜଙ୍ଘିଆ ପୋଲିସର ତଦନ୍ତ। ପ୍ରେମୀ ଯୁଗଳଙ୍କର ମିଳିନି ପରିଚୟ। ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଭେଟିଦେବେ 4000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ। ବରମୁଣ୍ଡା ପଡ଼ିଆରେ ସାଧାରଣ ସଭାକୁ କରିବେ ସମ୍ବୋଧନ। କଟକରେ ହରେକୃଷ୍ଣ ମହତାବଙ୍କର ଜନ୍ମ ଜୟନ୍ତୀରେ ମଧ୍ୟ ହେବେ ସାମିଲ। ବିଜେଡି ସଭାପତି ପଦ ପାଇଁ ଆଜି ନାମାଙ୍କନ ଦାଖଲ କରିବେ ନବୀନ। ନିର୍ବାଚିତ ହେଲେ ନବମ ଥର ଧରିବେ ବିଜେଡି ମଙ୍ଗ। ସେପଟେ କିଏ ହେବେ ନବୀନଙ୍କର ନମ୍ବର 2 ନେତା, ବଢ଼ିଲା ଚର୍ଚ୍ଚା। ସୁନା ଟପିଲା 97,000। 24 କ୍ୟାରେଟ 10 ଗ୍ରାମ ସୁନାର ମୂଲ୍ୟ 97,545। ବର୍ଷ ଶେଷ ସୁଦ୍ଧା ଲକ୍ଷେ ଟପିଯିବା ଆଶଙ୍କା। ଆମେରିକା ଚୀନ ଶୁଳ୍କ ଯୁଦ୍ଧର ପ୍ରଭାବ। ଭୁବନେଶ୍ୱର ନୀଳାଦ୍ରି ବିହାର ନୀଳମାଧବ ଆବାସରେ ଥମୁନି ଝାଡ଼ାବାନ୍ତି ଆତଙ୍କ। 5 ଦିନ ପରେ ମଧ୍ୟ କମୁନି ଆକ୍ରାନ୍ତଙ୍କର ସଂଖ୍ୟା। ସେପଟେ ଡାଇରିଆ ବ୍ୟାପୁଥିବା ଅଞ୍ଚଳରୁ ଦହିବରା, ଅନ୍ୟାନ୍ୟ ଖାଦ୍ୟ ବଜାରକୁ ଯାଉଥିବାରୁ ବଢ଼ିଲା ଭୟ।